ଆଜ୍ଞା, ତୁଳସୀବାଳା ଦାସ, ଝିଅର ଯେଉଁ ଝିଅ ହଜିଛି, ଝିଅର ମା।
କ'ଣ ହେଇଛି?
ଝିଅ 15 ତାରିଖ ଦିନ ଆସିଥିଲା କଲେଜକୁ। ତା ମାମୁଁ ଘରେ ଛୋଟବେଳୁ ରହୁଥିଲା। ତା ମାମୁଁ ଆଣିକି କଲେଜରେ ଛାଡ଼ି ଦେଇଗଲା। ଆଉ କଲେଜରୁ ଫେରେ 1:30 ବେଳେ ଆସି ଖୋଜିଲା ବେଳକୁ ଆଉ ଝିଅ ନାହିଁ। ପଚରା ପଚରି କଲା, ତାପରେ ସେମାନେ କେହି କିଛି ସାଙ୍ଗ ପିଲାମାନେ କିଛି କହିଲେନି। ଭାବିଲା ବୋଧେ ଘରକୁ ପଳେଇଛି। ତାପରେ ଆସିକି ଖୋଜାଖୋଜି କଲା, କେହି କହିଲେ ନା, ଆମେ କିଛି ଜାଣିନୁ। କିନ୍ତୁ ସେଇଠି ସାଇଡ଼୍ରେ ଗୋଟେ ପିଲା କହୁଥିଲା, କହିଲା ଏଇଠି ଗୋଟେ ଗାଡ଼ିଟେ ଥିଲା, ଗୋଟେ ଝିଅକୁ ହାତ ଧରିକି ଟାଣୁଥିଲେ କଲେଜ ୟୁନିଫର୍ମରେ, ସେ ଗଲା। କିନ୍ତୁ ଆଉ ଆମେ କିଛି ପାଇଲୁନି। ସନ୍ଧ୍ୟାବେଳେ ଆସିକି ଏଫଆଇଆର୍ କଲୁ ପାଣିକୋଇଲି ଥାନାରେ। ସେ କହିଲେ କି, କହିଲେ ହଁ, ଆମେ ଏଫଆଇଆର୍ ରଖୁଛୁ, ତମେ ଯାଅ, ଆମେ ଖୋଜାଖୋଜି କରିକି ଆଣିବୁ। ସେଦିନ ରାତି 10:30ରେ ଗୋଟେ ନମ୍ବରରୁ ଫୋନ୍ ଆସିଲା। ସେ ଏମିତି ଅସଭ୍ୟ ଭାଷାରେ ସାର୍ ଶୋଧିଲା, ଆଉ କ'ଣ କହିବି। ଶୋଧିକି କହିଲା, ତୋ ଝିଅକୁ ମାରିକି ଏଠି ଗଙ୍ଗାକୁ ଫୋପାଡ଼ି ଦେଉଛି, ଆଉ ତୋ ଅବସ୍ଥା କ'ଣ କରିବୁ ତୋତେ ତୋ ଥାନା ଦୁଆରୁ ଆଉ ତୁ କଲେଜ ଗେଟ୍ ପାଖରୁ ତୋ ଝିଅକୁ ଟେକି ଆଣିଲେ ଆମର କ'ଣ କରିବୁ କର, କେଉଁ ପୋଲିସକି ଧରିକି କ'ଣ କରୁଛୁ କର। ଆମେ ସେଇ ରାତି ରାତି ଆସିକି 10:30 ବେଳେ ଥାନାରେ ଜଣେଇଲୁ। ଥାନାରେ ଯେମିତି ଜଣେଇଲୁ, ସେ ସାର୍ ଲଗେଇଲା ବେଳକୁ ଫୋନ୍ ସାଙ୍ଗେ ସାଙ୍ଗେ ସେ ନମ୍ବରଟା ସୁଇଚ୍ ଅଫ୍। 8-9 ଦିନ ଖଣ୍ଡେ ସେ ନମ୍ବରଟା ସୁଇଚ୍ ଅଫ୍ ରହିଲା। ତାପରେ ନମ୍ବର ଫୋନ୍ କଲା, ସାର୍ ତା ସହିତ କଥା ହେଉଛନ୍ତି କି ଇଏ କରୁଛନ୍ତି କିଛି ବି ବୁଝୁନାହାନ୍ତି। ଆମକୁ ଖାଲି କହୁଛନ୍ତି ହଁ, ଆଜି ଆଣିବୁ, କାଲି ଆଣିବୁ, କିଛି ତ ଆଉ ଇଏ ନାହିଁ। କିନ୍ତୁ ଏଇଟା ସାର୍ ଗୋଟେ ସ୍ୱତନ୍ତ୍ର କିଡ଼ନାପ୍ କେସ୍, କିନ୍ତୁ ସାର୍ ତାକୁ କହୁଛନ୍ତି ଏଇଟା ଗୋଟେ ଲଭ୍ କେସ୍ ବୋଲି ଏମିତି କରିକି କହୁଛନ୍ତି। ଆମ କଥା ସାର୍ କେହି ବି ଟିକେ ବି ବୁଝୁନାହାନ୍ତି। ମ୍ୟାଡ଼ାମ୍ ଖାଲି କହୁଛନ୍ତି ହଁ ମିଳିଯିବ, ହଁ ମିଳିଯିବ। ବାରମ୍ବାର ଆସିଲା ବେଳକୁ ସେ କହୁଛନ୍ତି ତମେ ଯାଅ ସିଆଡ଼େ ଅନ୍ୟ କେଉଁଠି ଯାଅ ଦେଖ, ସେଠି ଆମେ କ'ଣ ଝିଅକୁ ରଖିଛୁ, ତମେ ସବୁବେଳେ ଆସୁଛ ଆମ ପାଖକୁ।
କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ସାର୍ ସେଇ ଯାହାର ଗୋଟେ ଧରମ ଭାଇ, ସେଇ ରକମ କେସ୍ କରୁଛି। ସେ ପିଲାର ଯିଏକି ହେବ ମାମୁଁ, ବୟସ ତାକୁ 35 ବର୍ଷ, ଝିଅକୁ ଆଜ୍ଞା ଜମା 16 ବର୍ଷ, +2ରେ ପଢ଼ୁଥିଲା ସେକେଣ୍ଡ ଇୟର୍ରେ, ଆଉ ସେ ତାର ହେବ ମାମୁଁ। ତାଙ୍କ ତରଫରୁ ସବୁ ଘଟଣା ମିଳିସାରିଲେଣି, ସମସ୍ତେ ଜାଣିଲେଣି ଯେ ସେ ହିଁ ପିଲାକୁ ନେଇଛି, କିନ୍ତୁ କେହି କିଛି କହୁନାହାନ୍ତି। ତାଙ୍କ ଘର ଲୋକ ଥାନା ମାଧ୍ୟମକୁ ଆସୁଛନ୍ତି ଆମକୁ ସାହାଯ୍ୟ କର, କିନ୍ତୁ ଆମକୁ ସେ ଡାଇରେକ୍ଟ ଆସି କିଛି ବି କେହି କହୁନାହାନ୍ତି।
ପାଣିକୋଇଲି ସ୍ଥିତ ଏକ କଲେଜ ନିକଟରୁ ନାବାଳିକା ନିଖୋଜ ଘଟଣା,ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନା ମୁତାବକ, ପାଣିକୋଇଲି ପରମାନନ୍ଦପୁର ଗାଁର ଜନୈକ ପରିବାର ନାବାଳିକା ଝିଅ ପାଣିକୋଇଲି ଅଞ୍ଚଳରେ ଜଣେ ସମ୍ପର୍କୀୟଙ୍କ ନିକଟରେ ରହି ପାଣିକୋଇଲି ସ୍ଥିତ ମା ତାରିଣୀ କଲେଜରେ ପାଠ ପଢ଼ନ୍ତି। ମାତ୍ର ଗତ ଏକ ମାସ ତଳେ ନାବାଳିକା ଝିଅ କଲେଜକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ, ଯାହାଫଳରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଝିଅ ନିଖୋଜ ହୋଇଥିବା ଘଟଣା ଗତ 17 ତାରିଖ ଦିନ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ।
ପରିଚୟ ଦେବେ।
ମୋ ନାଁ ବ୍ରଜମୋହନ ପଣ୍ଡା। ମୋ ଝିଅ ଯାଇଛି, ମୁଁ ତାର ମାମୁଁ। ଗତ ଡିସେମ୍ବର 15 ତାରିଖ ଦିନ ଆମର ସାନ ଭାଇ ଆଣିକି ତାକୁ କଲେଜରେ ଛାଡ଼ିଲେ।
କ'ଣ ହେଇଛି?
1:30 ବେଳେ କଲେଜରୁ ଆସିକି ନେବା ବେଳକୁ ଆଉ ଝିଅକୁ ପାଇଲେନି। ତାପରେ ଘରକୁ ଫୋନ୍ କରି ପଚାରିଲେ ଯେ ଝିଅ ଯାଇଛି କି? ମୁଁ କହିଲି ନା, ଝିଅ ଆସିନି। ତାପରେ ଆମେ ଆସିକି କଲେଜରେ ତା ସାଙ୍ଗମାନଙ୍କୁ ସେଠି ବହୁତ ଖୋଜାଖୋଜି କଲୁ, କେଉଁଠି କିଛି ପାଇଲୁ। ତାପରେ 4ଟାରେ ଆସିକି ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କରିକି ଆମେ ସନ୍ଧ୍ୟାରେ ଘରକୁ ଫେରୁଛୁ। 10:30ରେ ଆମକୁ ଗୋଟେ କଲ୍ ଆସିଲା, ନାନୀକି ଦୁନିଆ ଗାଳି ଗୁଲଜ କଲା। କଲା ପରେ ଧମକ ଦେଲା ଯେ ମୁଁ ଝିଅକୁ ମାରିକି ଫୋପାଡ଼ି ଦେବି, ତମକୁ ମାରିକି ଇଏ କରିଦେବି ଏମିତି। ଆମେ ସାଙ୍ଗେ ସାଙ୍ଗେ 10:30ରେ ଆସିକି ଥାନାରେ ସେ ନମ୍ବର ଦେଲୁ। ଥାନାବାଲା ଏଫଆଇଆର୍ ରିସିଭ୍ କଲେ। 17 ତାରିଖ ଦିନ ଆମର କେସ୍ ଡାଏରୀ ହେଲା। ତାପରେ ତ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ କିଛି ମିଳୁନି। ଆମେ ସନ୍ଦେହ କରୁଛୁ ଆମର ସେ ନାନୀର ସାନ ଯାଆ ଯିଏ, ତାଙ୍କର ସେଟା ହେଉଛି ଧର୍ମ ବାପ ଘର। ସେ ଯେଉଁ ପିଲା ନେଇଛି ସେ ହେଉଛି ମୋ ନାନୀ ସାନ ଯାଆର ଧର୍ମ ଭାଇ, ମାନେ ଝିଅର ସେ ମାମୁଁ ହେବ। ଆଜ୍ଞା, ସବୁ ଜାଣିଛି ସେଇ ନାନୀର ସାନ ଯାଆ ଯିଏ ଜୁତନ ସ୍ନେହଲତା ଦାସ, ସେ ସବୁ ଜାଣିଛି। ବର୍ତ୍ତମାନ କିନ୍ତୁ ସେ କହୁଛି ମୁଁ କିଛି ଜାଣିନି। ଏଇଆ ତ ଘଟଣା। ଆଉ ମାସେ ହେଇଗଲାଣି, ପୋଲିସ ଖୋଜୁଛି, କିଛି ଇଏ କରୁନି। ବରଂ ଆମକୁ ଥାନାରେ ଯେଉଁଭଳି ବ୍ୟବହାର ଆଗରୁ ଥିଲା ବର୍ତ୍ତମାନ ନାହିଁ। ଆମେ ସନ୍ଦେହ କରୁଛୁ ପୋଲିସ କୌଣସି ଚାପର ବଶବର୍ତ୍ତୀ ହେଇକି ଏମିତି କରୁଛି ଆଉ।
ମାତ୍ର ଆଜକୁ ଏକ ମାସ ବିତିବାକୁ ଯାଉଥିବା ବେଳେ ଝିଅର କୌଣସି ପତ୍ତା ମିଳିନାହିଁ, ଯାହାଫଳରେ ଆଜି ନାବାଳିକା ପରିବାର ଲୋକେ ନ୍ୟାୟ ଦାବିରେ ପାଣିକୋଇଲି ଥାନାର ଦ୍ୱାରସ୍ଥ ହେବା ସହ ସେମାନଙ୍କ ନ୍ୟାୟ ଦାବି କରିଛନ୍ତି। ସେପଟେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଝିଅର ପତ୍ତା ମିଳିବା ସହ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଚିନ୍ମୟୀ ବେହେରା ସୂଚନା ଦେଇଛନ୍ତି। ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।